Praise the Lord. Thank you, Jesus. We love you, Jesus. ଆସନ୍ତୁ ସଦୟ ଖ୍ରୀଷ୍ଟମଣ୍ଡଳୀ, ଆଜି ମାର୍କ ଲିଖିତ ସୁସମାଚାର 12 ଅଧ୍ୟାୟ ପଦ ସଂଖ୍ୟା 38ରୁ 44 ଯାଏ। Mark 12 verses 38 to 44. ସେ ଶିକ୍ଷା ଦେବା ସମୟରେ ପୁଣି ସେମାନଙ୍କୁ କହିଲେ, ଧର୍ମଶାସ୍ତ୍ରୀମାନଙ୍କ ପ୍ରତି ସାବଧାନ, ଯେହେତୁ ସେମାନେ ଲମ୍ବା ବସ୍ତ୍ର ପରିଧାନ କରି ଭ୍ରମଣ କରିବାକୁ, ହାଟ ବଜାରରେ ନମସ୍କାର ପାଇବାକୁ, ସମାଜ ଗୃହରେ ପ୍ରଧାନ ଆସନ ଓ ଭୋଜିରେ ମୁଖ୍ୟ ସ୍ଥାନ ଅଧିକାର କରିବାକୁ ପସନ୍ଦ କରନ୍ତି। ସେମାନେ ବିଧବାମାନଙ୍କର ଗୃହ ସବୁ ଗ୍ରାସ କରନ୍ତି ଓ ଛଳନାତ୍ମକ ଦୀର୍ଘ ପ୍ରାର୍ଥନା କରନ୍ତି। ସେମାନେ କଠୋର ଦଣ୍ଡର ଯୋଗ୍ୟ ହେବେ। ଆଉ ଗୋଟିଏ ଉପମା, ବିଧବାର ଦାନ। ଦିନେ ଯୀଶୁ ମନ୍ଦିରର କୋଷାଗାର ସମ୍ମୁଖରେ ବସି ଲୋକମାନଙ୍କୁ କିପରି କୋଷାଗାରରେ ଅର୍ଥଦାନ କରୁଛନ୍ତି ତାହା ଲକ୍ଷ୍ୟ କରୁଥିଲେ। ଅନେକ ଧନୀ ଲୋକ ତହିଁରେ ପ୍ରଚୁର ଅର୍ଥ ପକାଉଥିଲେ। ଜଣେ ଦରିଦ୍ର ବିଧବା ଆସି ଅତି କମ୍ ମୂଲ୍ୟର ଦୁଇଟି ତାମ୍ର ମୁଦ୍ରା ତହିଁରେ ପକାଇଲେ। ଯୀଶୁ ତାଙ୍କ ଶିଷ୍ୟମାନଙ୍କୁ କହିଲେ, ମୁଁ ତୁମମାନଙ୍କୁ ସତ୍ୟ କହୁଅଛି, ଏହି ଦରିଦ୍ର ବିଧବାଟି କୋଷାଗାରରେ ଅନ୍ୟ ସମସ୍ତଙ୍କ ଅପେକ୍ଷା ଅଧିକ ଦାନ କରିଅଛି, କାରଣ ସେମାନେ ସମସ୍ତେ ନିଜର ପ୍ରାଚୁର୍ଯ୍ୟରୁ ଦାନ କରିଛନ୍ତି, କିନ୍ତୁ ଏହି ବିଧବାଟି ତାର ଦାରିଦ୍ରତା ସତ୍ତ୍ୱେ ତା ପାଖରେ ଯାହା କିଛି ସମ୍ବଳ ଥିଲା ତାହା ସବୁ ଦାନ କରିଛନ୍ତି। ଏହି ସୁନ୍ଦର ଗୀତ ମାଧ୍ୟମରେ ଆସନ୍ତୁ ଏହା ଆରମ୍ଭ କରିବା। ଲାଏ ପ୍ରଭୁ ଏ ଉପହାର, ସ୍ୱୀକାର ଲେ ଭଗବାନ, ସ୍ୱୀକାର ଲେ ଭଗବାନ। ଲାଏ ପ୍ରଭୁ ଏ ଉପହାର, ସ୍ୱୀକାର ଲେ ଭଗବାନ। ଲାଏ ପ୍ରଭୁ ଏ ଉପହାର, ସ୍ୱୀକାର ଲେ ଭଗବାନ, ସ୍ୱୀକାର ଲେ ଭଗବାନ, ସ୍ୱୀକାର ଲେ ଭଗବାନ, ସ୍ୱୀକାର ଲେ ଭଗବାନ, ସ୍ୱୀକାର ଲେ ଭଗବାନ। ସଦୟ ଖ୍ରୀଷ୍ଟ ମଣ୍ଡଳୀ, ଆଜିର ଏହି ସୁନ୍ଦର ଅବସରରେ ଆଜି ଆମମାନଙ୍କର ମୁଖ୍ୟ ସାରାଂଶ ବା ଏହି ପଦବାକ୍ୟର ମୁଖ୍ୟ ମୂଳାଂଶ ହେଉଛି ବା ସାରାଂଶ ହେଉଛି ଯେ ବିଧବାର ଦାନ ବା ଦଶମାଂଶ। ତେଣୁ ଏହି ସନ୍ଦର୍ଭରେ ପ୍ରିୟର ଭାଇ ଭଉଣୀମାନେ, ଅନେକ ସମୟରେ ଆମେମାନେ ଦ୍ୱନ୍ଦ୍ୱରେ ଥାଉ ଯେ ଦଶମାଂଶ ଦେବା କ'ଣ ମଣ୍ଡଳୀର ନିୟମ, ସମାଜର ନିୟମ, ନା ଏହି ଧର୍ମଯାଜକମାନେ ଏହାକୁ ସମ୍ପୂର୍ଣ୍ଣ ଭାବରେ କମ୍ପଲସରି ବା ବାଧ୍ୟତାମୂଳକ କରିଥାନ୍ତି। କିନ୍ତୁ ପ୍ରିୟର ଭାଇ ଭଉଣୀମାନେ, ଆଜି ମୁଁ ଆପଣମାନଙ୍କୁ ଏହି ବିଷୟରେ ଅତି ସୁନ୍ଦର ଭାବରେ, ପ୍ରାଞ୍ଜଳ ଭାବରେ ବୁଝାଇବା ପାଇଁ ଚେଷ୍ଟା କରୁଅଛି ଯେ ଆମେ ସମସ୍ତେ ଅଧିକାଂଶ ଖ୍ରୀଷ୍ଟିଆନ ମାନେ, କାଥଲିକ ମାନେ ସେହି ଦଶମାଂଶ ଦାନ ଦେବାରେ ଅବହେଳା କରିଅଛୁ। ଯେହେତୁ ଆମେମାନେ ସମସ୍ତେ ଅବହେଳା କରୁଅଛୁ, ମୋ ପରିବାର, ମୋର ବାପା ମା ମଧ୍ୟ, ମୋ ଜୀବନରେ ମଧ୍ୟ ଫାଦର ଏତେ ବର୍ଷ ହେଲାଣି ଏହି ଦଶମାଂଶର ତାତ୍ପର୍ଯ୍ୟ, ଗୂଢ଼ ତତ୍ତ୍ୱ ନ ବୁଝି ପ୍ରିୟର ଭାଇ ଭଉଣୀମାନେ, ଆମେମାନେ ଯେତେ ପ୍ରାର୍ଥନା, ଜପ, ଧର୍ମ କଲେ ମଧ୍ୟ ପ୍ରିୟର ଭାଇ ଭଉଣୀମାନେ ତାହା ଗ୍ରହଣ ଯୋଗ୍ୟ ହେବ ନାହିଁ। ତେଣୁ ମନ ଧ୍ୟାନ ଦେଇ ଶୁଣନ୍ତୁ ପ୍ରିୟର ଭାଇ ଭଉଣୀମାନେ, ନିଶ୍ଚିତ ଭାବରେ ଆମର ଈଶ୍ୱର ଯଦି ଆମେ ତାଙ୍କର ଦାନ ଯାହା ଅଛି ତାହା ଦେବା, ଆମର ଈଶ୍ୱର ଆମ ପ୍ରତି ସଦୟ ହେବେ, ଖୁସି ହେବେ, ଆନନ୍ଦିତ ହେବେ। ତେବେ ମୋର ପ୍ରିୟର ଭାଇ ଭଉଣୀ, ଏହି ଦଶମାଂଶ କ'ଣ ବା ଇଂଲିଶରେ କୁହାଯାଏ ଏହାକୁ ମାନେ ଦଶମାଂଶ, 100 ଭାଗରୁ 10 ଭାଗ ହେଉଛି ଈଶ୍ୱରଙ୍କର। କହିବାକୁ ଗଲେ 100 ଭାଗ ଈଶ୍ୱରଙ୍କର। ସେ ଜୀବନ ଦେଇଛନ୍ତି, ଧନ ଦେଇଛନ୍ତି, ସମ୍ପତ୍ତି ଦେଇଛନ୍ତି, କିନ୍ତୁ ସେ ଆମମାନଙ୍କୁ ପ୍ରାଞ୍ଜଳ ଭାବରେ ଏହି ବାକ୍ୟ ମାଧ୍ୟମରେ ଶିକ୍ଷା ଦିଅନ୍ତି ଯେ ଯଦି ତୁମେ ତମର ପ୍ରାଚୁର୍ଯ୍ୟର, ତମର ଦରମାର ଦଶମାଂଶ ତୁମେ ଦେଉଅଛ, ତମର କୋଠରୀ, ତମର ଗୃହ କେବେ ହେଲେ ଶୂନ୍ୟ ହେବ ନାହିଁ। ତେଣୁ ପ୍ରିୟର ଭାଇ ଭଉଣୀ, ଆମେ ସମସ୍ତେ ଅବହେଳା କରିଅଛୁ ସେଇ ଦଶମାଂଶ। ଦଶମାଂଶ ଦେବାର ମୁଖ୍ୟ ତାତ୍ପର୍ଯ୍ୟ ହେଉଛି ଯେ କେବଳ ପଇସା ବା ନିଜର ସମୟ ତାହା ନୁହେଁ। ଦଶମାଂଶର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଈଶ୍ୱର ଆମମାନଙ୍କୁ ଡିସିପ୍ଲିନ୍ କରିବା ପାଇଁ ଚାହାନ୍ତି। ଈଶ୍ୱର ଆମମାନଙ୍କୁ ସେହି ସନ୍ଦର୍ଭରେ କିପରି ଭାବରେ ତମେ ଯଦି ଉପାର୍ଜନ କରୁଅଛ, ତାର ଦଶମାଂଶ ଯଦି ଈଶ୍ୱରଙ୍କୁ ଦେବା, ତାହେଲେ ପ୍ରିୟର ଭାଇ ଭଉଣୀ, ଆମର 90% ଉତ୍ତମ ଭାବରେ, ଉତ୍କୃଷ୍ଟ ଭାବରେ ବିନିଯୋଗ କରିବା ପାଇଁ ସେମାନଙ୍କୁ ଚେତାବନୀ ଦିଅନ୍ତି। ତେଣୁକରି ଅଧିକାଂଶ ମୋର ପ୍ରଚାରରେ ଯେତେବେଳେ ଗୋଟେ ଦୁଇଟା ମୋର ସୁଯୋଗ ମିଳିଲା ଧ୍ୟାନ ଦେବା ପାଇଁ, ସେତେବେଳେ ମୁଁ କହିଅଛି ଯେ ଆମ ସମସ୍ତଙ୍କ ପାଖରେ 24 ଘଣ୍ଟା ସମୟ ଅଛି। ଏ 24 ଘଣ୍ଟାର ଦଶମାଂଶ କେତେ? 2 ଘଣ୍ଟା 40 ମିନିଟ୍। କେତେ ଲୋକ, କେତେ ଯାଜକ, କେତେ ସେବାଭଗ୍ନୀ, ବିଶପ, ଆମେ ସମସ୍ତେ ସେଇ 2 ଘଣ୍ଟା 40 ମିନିଟ୍ ଈଶ୍ୱରଙ୍କୁ ଦେଉଅଛୁ? ଅଧିକାଂଶ ନାହିଁ ପ୍ରିୟର ଭାଇ ଭଉଣୀ। ତେଣୁକରି ଆମର ବାକି 22 ଘଣ୍ଟା 20 ମିନିଟ୍ ଉତ୍ତମ ଭାବରେ ବିନିଯୋଗ ହେଉନାହୁଁ। ଆମେ ସ୍ୱତଃପ୍ରତ ଭାବରେ ଜୀବନରେ ବୃଦ୍ଧି କରିପାରୁନାହୁଁ, ଯାହାରି ଫଳରେ କି କାଙ୍ଗାଳ ଭିକାରୀ ପରି ଜୀବନ ଯାପନ କରୁଅଛୁ। ତେବେ ଆସନ୍ତୁ, ଏହି ଦଶମାଂଶ ନ ଦେବାର ପରିଣାମ କ'ଣ, ଏହି ପଦବାକ୍ୟ ମାଧ୍ୟମରେ ଶୁଣିବା। ମନ ଧ୍ୟାନ ଦେଇ ଶୁଣନ୍ତୁ ପ୍ରିୟର ଭାଇ ଭଉଣୀମାନେ, this is very very important. ତେଣୁ ଆଜି ଆମର କାଥଲିକ ମଣ୍ଡଳୀ, କାଥଲିକ ବିଶ୍ୱାସ, ଯୁବକ ହଉ, ଯୁବତୀ ହଉ, ପରିବାର ସ୍ୱତଃପ୍ରତ ଭାବରେ ଈଶ୍ୱରଙ୍କର ପ୍ରାଚୁର୍ଯ୍ୟ ପାଇବାରେ ଅଯୋଗ୍ୟ କରିଅଛୁ। କାରଣ ତାଙ୍କର ସମ୍ପତ୍ତି, ତାଙ୍କର ସମୟ, ତାଙ୍କର ଦଶମାଂଶ ଆମେମାନେ ଅନବରତ ଦେଇନାହୁଁ। ତେବେ ଆସନ୍ତୁ, ମାଲାକି କ'ଣ କହନ୍ତି? 3 ଅଧ୍ୟାୟ 8ରୁ 12ରେ କହନ୍ତି, କେହି କ'ଣ ଈଶ୍ୱରଙ୍କର ଦ୍ରବ୍ୟ ହରଣ କରିପାରେ? କିନ୍ତୁ ତୁମେମାନେ ମୋର ଦ୍ରବ୍ୟ ହରଣ କରୁଅଛ। ତୁମେମାନେ ପ୍ରଶ୍ନ କରୁଅଛ, ଆମେ କିପରି ତୁମର ଦ୍ରବ୍ୟ ହରଣ କରୁଅଛୁ? ଈଶ୍ୱର କ'ଣ କହନ୍ତି? ଦଶମାଂଶ ଦାନ ଓ ନୈବେଦ୍ୟ ନ ଦେବା ତାହା ତୁମେମାନେ କରୁଅଛ। ତୁମର ଦଶମାଂଶ ତୁମେ ଦେଉନାହଁ ଏବଂ ଯାହାରି ଫଳରେ କି ମୋର ପ୍ରାଚୁର୍ଯ୍ୟ, ମୋର ଯାହା ପ୍ରାପ୍ୟ, ତାହା ମଧ୍ୟ ତୁମେମାନେ ହରଣ କରୁଅଛ। ତୁମେମାନେ ଏହିପରି କି ତୁମର ସମଗ୍ର ଜାତି ଅଭିଶାପର ପାତ୍ର ହୋଇଅଛି। ତେଣୁକରି ଆମେ ପ୍ରିୟର ଭାଇ ଭଉଣୀମାନେ, ଯଦି ଆମେ ଦରିଦ୍ରତାରେ ଅଛୁ, ଜ୍ଞାନରେ, ବୁଦ୍ଧିରେ ସ୍ୱତଃପ୍ରତ ଭାବରେ ଆମର ପ୍ରାଧାନ୍ୟତା ପ୍ରକାଶ କରିପାରୁନାହୁଁ ଏବଂ ଗୋଟେ ସବ୍ ଷ୍ଟାଣ୍ଡାର୍ଡ଼ ଆଭରେଜ ଷ୍ଟୁଡେଣ୍ଟ ହେଇ, ଆଭରେଜ ଫ୍ୟାମିଲି ହୋଇକି ରହୁଅଛୁ, ତାର ଅର୍ଥ ଏହା ଯେ ଈଶ୍ୱର ଆମମାନଙ୍କୁ ଅଭିଶାପ କରିଛନ୍ତି, ଅଭିଶପ୍ତ କରିଛନ୍ତି ଏହି ମଣ୍ଡଳୀକୁ। କାରଣ ଯଦି ଆମର ସ୍ୱତଃପ୍ରତ ଭାବରେ ଆମର ମଣ୍ଡଳୀ ବୃଦ୍ଧି ପାଉନାହିଁ, ଉନ୍ନତି କରୁନାହିଁ, ଜ୍ଞାନରେ, ବୁଦ୍ଧିରେ, ପ୍ରାଚୁର୍ଯ୍ୟରେ, ଧନ ସମ୍ପତ୍ତିରେ, ଜମି ବାଡ଼ିରେ, ତାର ଅର୍ଥ ଆମେ ଈଶ୍ୱରଙ୍କର ଆଜ୍ଞା ପାଳନ କରିନାହୁଁ, ଅଭିଶାପର ପାତ୍ର ହୋଇଅଛୁ। କାରଣ ତୁମେମାନେ ମୋର ଦ୍ରବ୍ୟ ହରଣ କରିଅଛ। You have not given my due. ମୋର ଯେଉଁ ଦଶମାଂଶ ସମ୍ପତ୍ତି ବା ମୋର ସମୟ, ପ୍ରିୟର ଭାଇ ଭଉଣୀ, ଈଶ୍ୱରଙ୍କ ପାଇଁ ସମୟ କିଛି ନାହିଁ। ହଜାର ହଜାର ଘଣ୍ଟା ଆମମାନଙ୍କୁ ଦେଇଥାନ୍ତେ, ପୁଣି କାହିଁକି 24 ଘଣ୍ଟା ଦେଇଛନ୍ତି? ହଜାର ହଜାର କୋଟି ଟଙ୍କା ଆମକୁ ଦେଇଛନ୍ତି, କାହିଁକି ଆମମାନଙ୍କୁ ଯେତିକି ଆମେ କ'ଣ ତୁଲେଇ ପାରିବା, ଯେତିକି ଆମେ ବିନିଯୋଗ କରିବା, ସେଥିପାଇଁ ସେ ଦେଇଛନ୍ତି। କିନ୍ତୁ ଏହି ଗୋଟେ ଦିନ ବା ଗୋଟେ ରାତି 24 ଘଣ୍ଟାକୁ ମଧ୍ୟ ଆମେମାନେ ସୁଚାରୁ ରୂପେ ପାଳନ କରୁନାହୁଁ, ଡିସିପ୍ଲିନ୍ ଲାଇଫ୍ ଜୀବନଯାପନ କରୁନାହୁଁ। ତେଣୁକରି ହଜାର ହଜାର ଦିନ ଆମକୁ ଦେବାରେ ଈଶ୍ୱର କୁଣ୍ଠିତ କରୁଛନ୍ତି। ତେଣୁକରି ପ୍ରଚୁର ପ୍ରାଚୁର୍ଯ୍ୟ, ପ୍ରଚୁର ବିଲିୟନ ଡଲାର୍ସ ଆମମାନଙ୍କୁ ଦେବା ପାଇଁ ଚାହୁଁନାହାନ୍ତି, କାରଣ ଆମେ ଏଇ ଛୋଟ ବିଷୟରେ ବିଶ୍ୱସ୍ତ ନାହୁଁ। କେତେ ପରିବାର ମାନେ, କେତେ ଆମେମାନେ ନିଜର ପ୍ରାଚୁର୍ଯ୍ୟ, ନିଜର ସମୟ, ନିଜର ଟ୍ୟାଲେଣ୍ଟ ଈଶ୍ୱରଙ୍କର ପାଇଁ ଦେଉଅଛୁ? କିଏ ନାହିଁ ପ୍ରିୟର ଭାଇ ଭଉଣୀମାନେ। କେତେ ଜଣ ଚାକିରିଆ ମାନେ ତାଙ୍କର ମନେକର 10,000 ପାଉଥିବେ, ତାଙ୍କର ଦଶମାଂଶ 1000 ଟଙ୍କା ଈଶ୍ୱରଙ୍କୁ ଦେଉଛନ୍ତି। ଆମେମାନେ ସମସ୍ତେ ଅଭ୍ୟସ୍ତ ଯେ ଆମର ପଇସାର ମୁଣିରେ ଯେତେ ଟଙ୍କା ଅଛି, ସବୁଠାରୁ ଲେସ୍ ଡିନୋମିନେସନ୍ 10 ଟଙ୍କା, 50 ଟଙ୍କା, 100 ଟଙ୍କା ଏବଂ କୁଣ୍ଠିତ ଭାବରେ ଆମେ ଦେଉଛୁ। ତେଣୁକରି ଆମ ଈଶ୍ୱର ଉଦାର ଭାବରେ ଆମମାନଙ୍କୁ ଦେଉନାହାନ୍ତି। ତେଣୁକରି ଶୁଣ ପ୍ରିୟର ଭାଇ ଭଉଣୀମାନେ, ମୋର ମନ୍ଦିରରେ ଯେପରି ଖାଦ୍ୟ ରହିବ, ଏଥିପାଇଁ ସମ୍ପୂର୍ଣ୍ଣ ଦଶମାଂଶ ଦାନ ମୋର ଭଣ୍ଡାରକୁ ଆଣ। ପୁଣି ସ୍ୱର୍ଗର ଦ୍ୱାର ସବୁ ଉନ୍ମୁକ୍ତ କରି ସ୍ଥାନ ନିଅଣ୍ଟ ହେବା ପର୍ଯ୍ୟନ୍ତ ମୁଁ ତୁମମାନଙ୍କ ଉପରେ ଆଶୀର୍ବାଦ ବର୍ଷଣ କରିବି କି ନାହିଁ? ଏ ବିଷୟରେ ମୋତେ ପରୀକ୍ଷା କରି ଦେଖ। ସର୍ବଶକ୍ତିମାନ ପ୍ରଭୁ ଏହା କହୁଛନ୍ତି, ମୁଁ ତୁମର ଶସ୍ୟ ପୋକ ଦ୍ୱାରା ନଷ୍ଟ ହେବାକୁ କିମ୍ବା କ୍ଷେତର ଅଙ୍ଗୁର ଫଳ ଅକାଳରେ ଝଡ଼ି ପଡ଼ିବାକୁ ଦେବି ନାହିଁ। ଈଶ୍ୱର ଯଦି ଆମେ ବିଶ୍ୱସ୍ତ ଅଛୁ, ଆମର ଦଶମାଂଶ, ଆମର ଚାକିରିର, ଆମର କାର୍ଯ୍ୟର, ଆମର ଟ୍ୟାଲେଣ୍ଟର ଯଦି ଦଶମାଂଶ ଦେଉଛୁ, ଆମର 24 ଘଣ୍ଟାର 2 ଘଣ୍ଟା 40 ମିନିଟ୍ ଈଶ୍ୱରଙ୍କୁ ଦେଉଛୁ, ବାକି ସମୟ, ବାକି ସମ୍ପତ୍ତି, ବାକି 90% ପ୍ରିୟର ଭାଇଭଉଣୀ, ଈଶ୍ୱର ଆମମାନଙ୍କୁ ବୁଦ୍ଧି, ଜ୍ଞାନ, କୌଶଳ ଦେବେ କିପରି ତାହାକୁ ଆମେମାନେ ବିନିଯୋଗ କରିବା। ତେଣୁକରି ଈଶ୍ୱରଙ୍କର ଯାହା ପ୍ରାପ୍ୟ ତାହା ଯେହେତୁ ଦେଉନାହୁଁ, ଆମେ ଆମର ଯେତିକି 90% ସମୟ ବା ଟଙ୍କା ବିନିଯୋଗ କରିପାରୁନାହୁଁ, ତେଣୁକରି ଆମେ ଅଭିଶପ୍ତ ହୋଇଅଛୁ। ପ୍ରିୟର ଭାଇ ଭଉଣୀମାନେ, ଏହା ସର୍ବଶକ୍ତିମାନ ପ୍ରଭୁ କହନ୍ତି, ଯେତେବେଳେ ସବୁ ଜାତିର ଲୋକେ ତୁମକୁ ଧନ୍ୟ କହିବେ ଏବଂ ତୁମର ଦେଶକୁ ଆନନ୍ଦ ଧାମ ବୋଲି କହିବେ, ଏହା ସର୍ବଶକ୍ତିମାନ ପ୍ରଭୁ କହନ୍ତି। ତେଣୁକରି ମାଲାକି 3 ଅଧ୍ୟାୟ 8-12 କହନ୍ତୁ, ଦଶମାଂଶ ଅତି ଗୁରୁତ୍ୱପୂର୍ଣ୍ଣ। ଆମେ ଈଶ୍ୱରଙ୍କୁ ଯାହା ଈଶ୍ୱରଙ୍କୁ ଦେବା, ତେବେ ଆମର ଯାହା ବାକି ସମୟ ଅଛି ସବୁ ଯାକ ପ୍ରିୟର ଭାଇ ଭଉଣୀମାନେ ବିନିଯୋଗ ହେବ। ଲୁକ୍ ଲିଖିତ ସୁସମାଚାର 11 ଅଧ୍ୟାୟରେ 42ରେ କହନ୍ତି, ହେ ଫାରୁସୀମାନେ, ତୁମମାନଙ୍କୁ ଧିକ୍, କାରଣ ତୁମେମାନେ ପୋଦିନା, ଜିରା ଓ ସବୁ ପ୍ରକାର ଶାକର ଦଶମାଂଶ ଦିଅ, କିନ୍ତୁ ଈଶ୍ୱରଙ୍କର ନ୍ୟାୟ ଓ ପ୍ରେମକୁ ଉପେକ୍ଷା କରିଥାଅ। ଅନ୍ୟ ସବୁ ଅବହେଳା ନ କରି ଏସବୁକୁ ମଧ୍ୟ ପାଳନ କରିବା ଉଚିତ। ତେଣୁ ପ୍ରିୟର ଭାଇ ଭଉଣୀ, ଏଇ ଦଶମାଂଶର ତାତ୍ପର୍ଯ୍ୟ ଯେ ଫାରୁସୀ ସାଦୁସୀମାନେ କେବଳ ନିୟମ ଦୃଷ୍ଟିରୁ କରୁଥିଲେ, ନିୟମ ପାଳନ କରିବା ପାଇଁ ସେମାନଙ୍କୁ ନିୟମ କାନୁନ ଲ ସବୁ ଯାକ ଜଣା। କିନ୍ତୁ ପ୍ରିୟର ଭାଇ ଭଉଣୀମାନେ, ସେମାନେ ଈଶ୍ୱରଙ୍କର ନ୍ୟାୟ ପ୍ରେମକୁ ଉପେକ୍ଷା କରୁଥିଲେ, ଅବହେଳା କରୁଥିଲେ ଏବଂ ଅନ୍ୟ ସବୁ ଅବହେଳା ନ କରି ଏସବୁ ମଧ୍ୟ ପାଳନ କରିବା ଉଚିତ ବୋଲି ଈଶ୍ୱର କହନ୍ତି। ସମାନ ପଦ ଅଧ୍ୟାୟ ମାଥିଉ 23:23ରେ ଆମେ ଶୁଣିବା, ହେ କପଟି ଧର୍ମଶାସ୍ତ୍ରୀ ଓ ଫାରୁସୀମାନେ, ତୁମମାନଙ୍କୁ ଧିକ୍, ତୁମେମାନେ ପୋଦିନା, ପାନମହୁରି ଓ ଜିରାର ଦଶମାଂଶ ଦାନ କରୁଅଛ, ଅଥଚ ବିଧି ବ୍ୟବସ୍ଥାର ପ୍ରଧାନ ବିଷୟ ନ୍ୟାୟ, ଦୟା, ବିଶ୍ୱାସକୁ ଅବହେଳା କରୁଅଛ। ପୂର୍ବ ବିଷୟଗୁଡ଼ିକ ପାଳନ କରିବା ସହିତ ଉକ୍ତ ବିଷୟଗୁଡ଼ିକ ମଧ୍ୟ ପାଳନ କରିବା ତୁମର ଉଚିତ ଥିଲା। ତେଣୁ ଆମେ ସମସ୍ତେ ବାଟବଣା ହେଇଯାଉଅଛୁ, କାରଣ ଈଶ୍ୱରଙ୍କୁ ପ୍ରିୟର ଭାଇ ଭଉଣୀ, ଯେ ଆଲୋକ, ଆନନ୍ଦ, ସମ୍ପତ୍ତି, ପ୍ରାଚୁର୍ଯ୍ୟ ଏବଂ ଜ୍ଞାନର ଭଣ୍ଡାର, ତାଙ୍କେ ଯାହା ମାଗନ୍ତି ତାହା ଆମେ ଦେଉନାହୁଁ। ତେଣୁକରି ଆମେ ପ୍ରିୟର ଭାଇ ଭଉଣୀମାନେ ଅନେକ ସମୟରେ ପ୍ରିୟର ଭାଇ ଭଉଣୀମାନେ ଆମର ଯେତିକି ଗୁଣ ଅଛି, ଟ୍ୟାଲେଣ୍ଟ ଅଛି, ତାର 100% ବିନିଯୋଗ ହେଉନାହିଁ, ବିନିଯୋଗ କରିପାରୁନାହୁଁ। କାରଣ ଆମେମାନେ ଏଇ ଛୋଟ ଟ୍ୟାଲେଣ୍ଟ ବା ଏଇ ଜୀବନରେ ଆମେ ତାଙ୍କ ପ୍ରତି ବିଶ୍ୱସ୍ତ ନାହିଁ। ତେଣୁକରି ଆଉ ଗୋଟେ ଶୁଣିବା, ପ୍ରଥମ କରିନ୍ଥୀୟ 9 ଅଧ୍ୟାୟ 13-14ରେ କହନ୍ତି, ତୁମେମାନେ କ'ଣ ଜାଣ ନାହିଁ, ଯେଉଁମାନେ ମନ୍ଦିରରେ ସେବା କାର୍ଯ୍ୟରେ ନିଯୁକ୍ତ ସେମାନେ ସେମାନଙ୍କର ଅନ୍ନ ଓ ପାନ ମନ୍ଦିରରୁ ପାଇଥାନ୍ତି, ଏବଂ ଯେଉଁମାନେ ବେଦୀର ସେବା କାର୍ଯ୍ୟ କରନ୍ତି ସେମାନେ କ'ଣ ବେଦୀ ଉପରେ ଯାହା ବଳି ଉତ୍ସର୍ଗ ହୁଏ ତହିଁରୁ ଭାଗ ପାଇନଥାନ୍ତି? ସେହିପରି ପ୍ରଭୁ ଆଦେଶ ଦେଇଛନ୍ତି ଯେ ଯେଉଁମାନେ ସୁସମାଚାର ଘୋଷଣା କରନ୍ତି ସେମାନେ ସୁସମାଚାର ଦ୍ୱାରା ଜୀବିକା ନିର୍ବାହ କରିବା ଉଚିତ। ତେଣୁ ପ୍ରିୟର ଭାଇ ଭଉଣୀ, ଯେଉଁ ବିଦେଶରେ ଫରେନ୍ର ଯେଉଁ ପଇସା ଯାକ ଆସୁଛି, ଟଙ୍କା ଯାକ ଆସୁଛି, ସେହି ବିଦେଶୀ ଭାଇ ଭଉଣୀମାନେ, ସେହି ପ୍ୟାରେଣ୍ଟସ୍ ମାନେ ଆମର ଗରିବ ଅନାଥ ଏବଂ ଆମର ଷ୍ଟଡି କ୍ଷେତ୍ରରେ, ଯାଜକମାନଙ୍କର ଷ୍ଟଡି କ୍ଷେତ୍ରରେ ସେମାନେ ତାଙ୍କର ଦଶମାଂଶ ଭେରି ଭେରି ମେଟିକୁଲସଲି ଫଲୋ କରନ୍ତି। କିନ୍ତୁ ଆମେ ଖ୍ରୀଷ୍ଟିଆନ ହେଇକି 100 ବର୍ଷ ହେଲାଣି ବା 200 ବର୍ଷ ହେଲାଣି, କେତେ ଭାଇ ଭଉଣୀମାନେ ଦଶମାଂଶ ଈଶ୍ୱରଙ୍କୁ ଦେଉଅଛୁ? କେତେ ଭାଇ ଭଉଣୀ 24 ଘଣ୍ଟାରୁ 2 ଘଣ୍ଟା 40 ମିନିଟ୍ ଈଶ୍ୱରଙ୍କୁ ଦେଉଅଛୁ? କୋଶ୍ଚିନ୍ ମାର୍କ। ପ୍ରିୟର ଭାଇ ଭଉଣୀମାନେ, ତମେ ଯଦି 24 ଘଣ୍ଟାର 2 ଘଣ୍ଟା 40 ମିନିଟ୍ ଈଶ୍ୱରଙ୍କୁ ଦେଉଅଛ, ତମର ବାକି ଘଣ୍ଟା ଈଶ୍ୱର ବିନିଯୋଗ କରିବେ। ତମର 100 ଟଙ୍କାର 10 ଟଙ୍କା ଈଶ୍ୱରଙ୍କୁ ଦେଉଅଛ, ତମର ଚାକିରିର ଦଶମାଂଶ ରେଗୁଲାରଲି ଦିନେ 2 ଦିନ ଦେଇଦେବା ବା ବର୍ଷର ଗୋଟେ ଥର ଦେଇଦେବା ନାହିଁ, ସେଇଟା ଈଶ୍ୱର ଚାହାନ୍ତି ନାହିଁ। ଡେଲି ରେଗୁଲାରଲି ଯଦି ଆମେ ଦେବା, ପ୍ରିୟର ଭାଇ ଭଉଣୀମାନେ, ଆମର ଯାଜକମାନଙ୍କର କୋଠରୀ, ମଣ୍ଡଳୀର କୋଠରୀ ଭରପୁର ହେବ ଏବଂ ଅପର୍ଯ୍ୟାପ୍ତ ପରିମାଣରେ ସମ୍ପତ୍ତି ଠୁଳ ହେବ। ସେଟା କାହା ପାଇଁ? କେବଳ ଯାଜକମାନେ, ବିଶପମାନେ ଖାଇବେ? ଆମର ମଣ୍ଡଳୀ ଉନ୍ନତି ହେବ। କେଉଁ ପୁଅ ଝିଅ ଯିଏ ଯୋଗ୍ୟବନ୍ତ ତାହାର ପଢ଼ାରେ ବା ଯେଉଁମାନେ ଗରିବ ଖାଦ୍ୟ ପାଉନାହାନ୍ତି ତାଙ୍କର ବିନିଯୋଗରେ ହେବ, ମୋର ପ୍ରିୟର ଭାଇ ଭଉଣୀମାନେ। ତେଣୁକରି ଆସନ୍ତୁ ଆମେ ଧ୍ୟାନ ଦେବା ଆମର ଈଶ୍ୱରଙ୍କର କୋଠରୀକୁ, ଈଶ୍ୱରଙ୍କର ଯୋଜନା ଏଇ ଯାଜକ ସେବା ଭଗିନୀ ଆମେ ସମସ୍ତେ ଈଶ୍ୱରଙ୍କର ପରିବାରର। ତେଣୁ ଯାହାଠାରେ ଅଧିକ ସମ୍ପତ୍ତି ଅଛି ସେ ଦଶମାଂଶ ଦେବ, ଯାହାଠାରେ କମ୍ ଅଛି ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ଭରପୁର ହେବ। ଆଉ ଗୋଟେ ଶୁଣିବା ପ୍ରଥମ କରିନ୍ଥୀୟ 8 ଅଧ୍ୟାୟ 9ରେ, କିନ୍ତୁ ସତର୍କ ରୁହ ଯେପରି ତୁମମାନଙ୍କର ଏହି ସ୍ୱାଧୀନ କାର୍ଯ୍ୟକଳାପ ଗୁଡ଼ିକ ଦୁର୍ବଳ ବିଶ୍ୱାସୀମାନଙ୍କ ପ୍ରତି କୌଣସି ପ୍ରକାର ପ୍ରତିବନ୍ଧକ ନ ହେବ। ଆମୋସ 4:4ରେ କହନ୍ତି, ତୁମେମାନେ ବେଥେଲକୁ ଯାଇ ପାପ କରିଥାଅ, ଗିଲାଡ଼କୁ ଯାଇ ପାପ ବୃଦ୍ଧି କରିଥାଅ। ପ୍ରତି ପ୍ରଭାତରେ ତୁମ୍ଭର ବଳି ନୈବେଦ୍ୟ ପ୍ରତି 3 ଦିନର ଦଶମାଂଶ ଦାନ ଉତ୍ସର୍ଗ କରିଥାଅ। ତେଣୁକରି ଏହି ସମସ୍ତ ପଦପର୍ବ ଆମମାନଙ୍କୁ ସୂଚାଇ ଦିଏ ଯେ ଆମେ ନିଶ୍ଚିତ ଭାବରେ ଏହି ଦଶମାଂଶ ଈଶ୍ୱରଙ୍କୁ ଦେବା। ଯାହା ଈଶ୍ୱରଙ୍କୁ ଦେବା, ତେବେ ଆମର ଯାହା ସେ ଦେଇଛନ୍ତି ସେ ବିନିଯୋଗ କରିବେ। ଲୂକ 18 ଅଧ୍ୟାୟ 12 କହନ୍ତି, ଫାରୁସୀ ଓ କରଗ୍ରାହୀର ଦୃଷ୍ଟାନ୍ତ, ମୁଁ ସପ୍ତାହରେ 2 ଥର ଉପବାସ କରେ, ମୋର ସମସ୍ତ ଆୟର ଦଶମାଂଶ ଦାନ କରେ। କିନ୍ତୁ କରଗ୍ରାହୀ ଲୋକଟି ଈଶ୍ୱରଙ୍କର ବିଚାରରେ ଧାର୍ମିକ ଗଣ୍ୟ ହୋଇ ଘରକୁ ଫେରିଲା। କାରଣ ଯିଏ ନିଜକୁ ଉନ୍ନତି କରେ ତାହାକୁ ନତ କରାଯିବ, କିନ୍ତୁ ଯିଏ ନିଜକୁ ନତ କରେ ତାହାକୁ ଉନ୍ନୀତ କରାଯିବ। ତେଣୁ ଆଜି ଏଇ ବିଧବାର ଦୃଷ୍ଟାନ୍ତ ଈଶ୍ୱର କହନ୍ତି, ଅନେକ ଧନୀ ଲୋକମାନେ ନିଜର ମହିମା ଗାରିମା ଦେବା ପାଇଁ ଅତି ଭୟଙ୍କର ଶବ୍ଦ କରି ପଇସା ପକାଉଥିଲେ, କିନ୍ତୁ ଏଇ ବିଧବା ଡରି ଭୟ କରି ଯାହା କିଛି ଅଛି ତାହାର ଆଉଟ୍ ଅଫ୍ ନଥିଙ୍ଗ ଈଶ୍ୱରଙ୍କୁ ଦେଲା। ତେଣୁକରି ଈଶ୍ୱର ସବୁ ଦେଖନ୍ତି। ପ୍ରିୟର ଭାଇ ଭଉଣୀମାନେ, ତମେ ଯାହା ଦେଉଛ କରୁଛ ସେ ଆମମାନଙ୍କୁ ପ୍ରଦାନ କରିବେ। ତେଣୁକରି ହିବ୍ରୁ 7:8-9ରେ କହନ୍ତି, 7 ଅଧ୍ୟାୟ 5ରୁ 9ରେ, ଲେବୀୟ ବଂଶମାନଙ୍କ ମଧ୍ୟରୁ ଯେଉଁମାନେ ଯାଜକ ପଦ ଗ୍ରହଣ କରନ୍ତି ସେମାନେ ବିଧିବିଧାନର ଆଦେଶ ଅନୁସାରେ ଲୋକମାନଙ୍କ ଠାରୁ ଅର୍ଥାତ୍ ନିଜ ଭ୍ରାତାମାନଙ୍କ ଠାରୁ ଏକ ଦଶମାଂଶ ସଂଗ୍ରହ କରନ୍ତି। ତେଣୁ ମୋର ପ୍ରିୟର ଭାଇ ଭଉଣୀମାନେ, ଯାଜକ ହଉ ସେବା ଭଗ୍ନୀ ହଉ, ଆମେ ସମସ୍ତେ ସେଇ ଈଶ୍ୱରଙ୍କର ପରିବାର ସନ୍ତାନ ସନ୍ତତି। ତେଣୁକରି ଆଜିଠାରୁ ଆମେ ଚେଷ୍ଟା କରିବା ଯେ ଈଶ୍ୱରଙ୍କର ପାଇଁ ସେ ଦଶମାଂଶ ସମୟ, ଟାଲେଣ୍ଟ, ଧନ ଯାହା କିଛି କରୁଅଛୁ ଈଶ୍ୱରଙ୍କୁ ଦେବା। ଈଶ୍ୱର ଆମ ସମସ୍ତଙ୍କୁ ସୁରକ୍ଷିତ କରିବେ, ଆମର ଜୀବନ ପ୍ରାଚୁର୍ଯ୍ୟରେ ହେବ, ଆଉ ଆମେ ନେଇ ଭିକାରୀ କାଙ୍ଗାଳ ହେଇ ଜୀବନଯାପନ କରିବା। ବୁଦ୍ଧିରେ ଭରପୁର ଭାବରେ ବୁଦ୍ଧି ପାଇବା, ଜ୍ଞାନ ପାଇବା, ଟାଲେଣ୍ଟ ମଧ୍ୟ ବିନିଯୋଗ ହେବ ଏବଂ ତାହା ତ୍ୱରାନ୍ୱିତ ହେବ ଏବଂ ଆମର କାଥଲିକ ମଣ୍ଡଳୀ ଭରପୁର ହୋଇ ସମ୍ପତ୍ତି, ଧନ, ପ୍ରାଚୁର୍ଯ୍ୟ, ଜ୍ଞାନ, ଟାଲେଣ୍ଟରେ ଭରପୁର ହେବ। ତେବେ ଆସନ୍ତୁ ଏହି ସୁନ୍ଦର ଗୀତ ମାଧ୍ୟମରେ ପ୍ରିୟର ଭାଇ ଆମର ଜୀବନକୁ, ସମୟକୁ, ସମାଜକୁ, ଟାଲେଣ୍ଟକୁ ସମର୍ପଣ କରିବା। लाए प्रभु ए उपहार स्वीकार ले भगवन, लाए प्रभु ए उपहार स्वीकार ले भगवन, स्वीकार ले भगवन, स्वीकार ले भगवन। लाए प्रभु ए उपहार स्वीकार ले भगवन, तन मन हमारा लाए हैं तेरे चरणों में, तन मन हमारा लाए हैं तेरे चरणों में।
बन जाए जीवन हमारा सफर तेरे कृपा से प्रेमी प्रभु, तेरी कृपा से प्रेमी प्रभु, स्वीकार ले भगवन, स्वीकार ले भगवन, स्वीकार ले भगवन, स्वीकार ले भगवन। लाए प्रभु ए उपहार, स्वीकार ले भगवन, स्वीकार ले भगवन। ସର୍ବଶକ୍ତିମାନ ପରମେଶ୍ୱର ପିତା, ପୁତ୍ର ଏବଂ ପବିତ୍ର ଆତ୍ମା ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଜୟ ଯୀଶୁ।